मैं पूजा करूं या नमाजें पढ़ूं, अरदासें करूं दिन रैन, न तो मंदिर मिले न तो गिरजे मिले, तुझे ढूंढे थके मेरे नैन।
भगवान है कहाँ रे तू, ऐ खुदा है कहाँ रे तू।
ଡିସେମ୍ବର 2019, ଚୀନର ଉହାନ ସହର ହସ୍ପିଟାଲରେ ଏକ ଅଜଣା ବିମାରୀରେ ଲୋକମାନେ ଆକ୍ରାନ୍ତ ହେବାକୁ ଲାଗିଲେ। ମାସର ଶେଷରେ ସେଇଠି ରହୁଥିବା ଏକ ଡକ୍ଟର, ଡକ୍ଟର ଲି ୱେନଲିଆଙ୍ଗ ନିଜ ସୋସିଆଲ ମିଡିଆ ପୋଷ୍ଟରେ କହିଲେ କି ହସ୍ପିଟାଲ ଆସୁଥିବା ସମସ୍ତ ଆକ୍ରାନ୍ତ ବ୍ୟକ୍ତିମାନଙ୍କ ମଧ୍ୟରେ ଏକ ଭାଇରାଲ ନିମୋନିଆର ଲକ୍ଷଣ ଦେଖାଯାଉଛି। ଚୀନର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସ୍ୱୀକାର କଲେ କି ସେମାନେ ଏକ ସଂକ୍ରମଣ ବିମାରୀର ନିରୀକ୍ଷଣ କରୁଛନ୍ତି। ଆକ୍ରାନ୍ତରେ ପୀଡ଼ିତ ଥିବା ସମସ୍ତ ବ୍ୟକ୍ତି ଉହାନରେ ଥିବା ସି ଫୁଡ୍ ମାର୍କେଟର ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି, ଯେଉଁଠିକି ପଶୁମାନଙ୍କର ମାଂସ ବିକାଯାଉଥିଲା। 1 ଜାନୁଆରୀରେ ବଜାରକୁ ବନ୍ଦ କରିଦିଆଗଲା। ନୂଆବର୍ଷ 2020ର ଆରମ୍ଭରେ ଚୀନର ବିଶେଷଜ୍ଞମାନେ ଘୋଷଣା କଲେ କି ସେମାନେ ଏହି ବିମାରୀକୁ ଚିହ୍ନିବାରେ ସଫଳ ହେଉଛନ୍ତି, ଯେଉଁଟାକି ନୋଭେଲ କୋରୋନା ଭାଇରସ। 61 ବର୍ଷ ବୟସର ଏକ ବ୍ୟକ୍ତି, ଯିଏକି ପ୍ରଥମେ କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କଲେ, ଏହାପରେ ଭାଇରସର ସଂକ୍ରମଣ ବଢ଼ିବାରେ ଲାଗିଲା। ଚୀନର ବାହାର ସୀମା ଥାଇଲାଣ୍ଡରେ ଏହାର ପ୍ରଥମ ମାମଲା ସାମ୍ନାକୁ ଆସିଲା। ପରେ ପରେ ଜାପାନରେ ମଧ୍ୟ ଏହା ବ୍ୟାପିବାରେ ଲାଗିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହି କି ଥାଇଲାଣ୍ଡ ଓ ଜାପାନରେ ଆକ୍ରାନ୍ତ ହେଉଥିବା କୌଣସି ବ୍ୟକ୍ତି ଚୀନର ଉହାନ ସହରର ସଂସ୍ପର୍ଶରେ ଆସିନଥିଲେ। ଏଥିରୁ ସ୍ପଷ୍ଟ ହେଲା କି ଏ ଭାଇରସ ଗୋଟେ ବିମାରୀ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ବ୍ୟାପୁଛି। ଏହି ଭାଇରସ ଚୀନର ଅନ୍ୟ ସହରମାନଙ୍କରେ ମଧ୍ୟ ବ୍ୟାପିବାରେ ଲାଗିଲା। ଲୋକ ମାସ୍କ ବ୍ୟବହାର କରିବା ଆରମ୍ଭ କଲେ। 200ରୁ ବି ଅଧିକ ମାମଲା ସାମ୍ନାକୁ ଆସିଲା ଏବଂ ବିଶେଷଜ୍ଞମାନେ ଆହୁରି ସଂଖ୍ୟା ବଢ଼ିବାକୁ ନେଇ ଚେତାବନୀ ଦେଲେ। ଜାନୁଆରୀ ଶେଷରେ ଉହାନରେ ଥିବା ସ୍ୱାସ୍ଥ୍ୟକର୍ମୀମାନେ ଏ ଭାଇରସର ଶିକାର ହେବାରେ ଲାଗିଲେ। ତାଇୱାନ ଓ ଆମେରିକାରେ ମଧ୍ୟ ଏ ଭାଇରସ ବ୍ୟାପିବାରେ ଲାଗିଲା ଏବଂ କେତେ ମାମଲା ମଧ୍ୟ ସାମ୍ନାକୁ ଆସିବାରେ ଲାଗିଲା। ପରେ ପରେ ଭାରତ ଆଉ ଜର୍ମାନୀରେ ମଧ୍ୟ ଏ ଭାଇରସ ବ୍ୟାପିବାରେ ଲାଗିଲା। ଚୀନ ସରକାର ମଧ୍ୟ କଠିନ ପଦକ୍ଷେପ ନେଇ ଉହାନ ସହରରୁ ସମ୍ପର୍କ କାଟିଦେଲେ। ସହରରେ ସବୁ ସାର୍ବଜନୀନ ପରିବହନ ବ୍ୟବସ୍ଥାକୁ ମଧ୍ୟ ବନ୍ଦ କରିଦିଆଗଲା। ଚୀନର ବିଶେଷଜ୍ଞମାନେ ଟିପ୍ପଣୀ ଦେଲେ କି ଏ ଭାଇରସ କୌଣସି ବ୍ୟକ୍ତିକୁ ହେଲା ପରେ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଲକ୍ଷଣ ଦେଖାଯିବ ନାହିଁ। ଯେମିତି ନୂଆବର୍ଷ ଆରମ୍ଭ ହେଲା, ସେମିତି ଛୁଟି ଦିନ ଆରମ୍ଭ ହେବାକୁ ଲାଗିଲା। ଲକ୍ଷ ଲକ୍ଷ ଲୋକ ଦେଶରେ ବୁଲିବାକୁ ଲାଗିଲେ। ସଂକ୍ରମଣ ମଧ୍ୟ ବଢ଼ିବାରେ ଲାଗିଲା। 2000ରୁ ଅଧିକ ମାମଲା ସାମ୍ନାକୁ ଆସିଲା। 50 ଲୋକ ମଧ୍ୟ ମୃତ୍ୟୁବରଣ କଲେ। WHO ଏହାକୁ ୱାର୍ଲଡ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଦେଲେ। ଚୀନ ଉହାନ ସହର ଫେବୃଆରୀ ପର୍ଯ୍ୟନ୍ତ ବନ୍ଦ କରିଦିଆଗଲା। ଚୀନର ବିଭିନ୍ନ ସହରରେ ବ୍ୟାପିଗଲା। ଏଥିମଧ୍ୟରେ ପ୍ରଥମେ କରୋନା ଭାଇରସକୁ ସୂଚିତ କରିଥିବା ବ୍ୟକ୍ତି ଡକ୍ଟର ଲି ୱେନଲିଆଙ୍ଗ ଏ ଭାଇରସରେ ମୃତ୍ୟୁବରଣ କଲେ। ଫେବୃଆରୀ ଶେଷ ଆଡ଼କୁ ଏ ଭାଇରସ ସାରା ଦୁନିଆରେ ବ୍ୟାପିଗଲା ଏବଂ ସାରା ଦୁନିଆରେ ପୁରା ହାହାକାର ଖେଳିଗଲା। 19 ମାର୍ଚ୍ଚ 2020ରେ ଚୀନରେ କରୋନା ସଂକ୍ରମଣ କମିବାରେ ଲାଗିଲା ଏବଂ ଏହି ଦିନ କୌଣସି ବ୍ୟକ୍ତିଙ୍କ ମଧ୍ୟରେ ଲକ୍ଷଣ ଦେଖିବାକୁ ମିଳିନଥିଲା। ତେବେ ଏହା ଥିଲା କରୋନା ବିଷୟରେ କିଛି ତଥ୍ୟ। ଆମେ ଆପଣଙ୍କୁ ଏହା ହିଁ କହିବୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏମିତି ଅନେକ କିଛି କଥା ନେଇ ଆସିବୁ। ଜାଣିବା ପାଇଁ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।